Good morning, welcome to a new vlog. ତ ଆଜି ହେଉଛି ଶନିବାର। ତ ଏତେ ଦିନ ପରେ ଆଜି ଗୋଟେ ବ୍ଲଗ୍ ହେଉଛି, କାରଣ ରାନୀ ପଳେଇଥିଲା, ତାଙ୍କ ଘରକୁ ପଳେଇଥିଲା। ଆଉ ସିଏ ଏବେ ପଳେଇ ଆସିଛି ଘରୁ। ଏଇଠି ଦେଖନ୍ତୁ, ତାର ସକାଳୁ ସକାଳୁ ପାଉଡ଼ର ଫାଉଡ଼ର ଗାଧେଇ ସାରିକି ପାଉଡ଼ର ଲଗାଉଛି, ଠାକୁର ପୂଜା କରିବ। ଏତେ ଦିନ ହେଲା ବ୍ଲଗ୍ ଆସିପାରୁନଥିଲା, କାରଣ ମୁଁ ଏକୁଟିଆ ଥିଲି ତ। ତାପରେ ମୋ ଦେହ ବି ଟିକେ ଭଲ ରହୁନଥିଲା। ତାପରେ ରାନୀ ତ ତାର ଘରକୁ ପଳେଇଥିଲା, ଆଉ ପୁଅ ଦେହଟା ଭଲ ନଥିଲା, ସେଥିପାଇଁ ସେ ଘରେ ଯାଇକି ରହିଥିଲା। ତ ସେଥିପାଇଁ ବ୍ଲଗ୍ ହେଇପାରୁନଥିଲା। ତ ଏବେଠୁ ବ୍ଲଗ୍ ଟିକେ କଣ୍ଟିନ୍ୟୁ କରାଯିବ। ଆଉ ଆମ ବାବନା ଏଠି ଦେଖ ଶୋଇଥିଲା, ଚାପିକି ପେଟେଇ ପଇଲା, ଚାପିକି ପେଟେଇ ପଇଲା। କିନ୍ତୁ ଅନଉଛି ଦେଖନ୍ତୁ ସେ। ପାଗଟା ଦେଖନ୍ତୁ କେମିତିଆ କରିଛି, ପୁରା ବର୍ଷାଳିଆ ବର୍ଷାଳିଆ ପାଗ ପୁରା ଉଠେଇଛି। ଏଇନା ଦେଖାହେଉଛି, ଦେଖିଲେ କେତେଟା ବାଜିଲା ଭଳିଆ। ସେ ଟାଇମ୍ ହେଲାଣି, ହେଉଛି ଟାଇମ୍ ହେଲାଣି ଆସିକି 9:30 ଆସିକି ବାଜିଗଲାଣି, 9:30 ବାଜିଲାଣି। ପୁରା ଥଣ୍ଡା ଥଣ୍ଡା ପାଗ, ଉଫ୍, ପ୍ରବଳ ଥଣ୍ଡା ଲାଗୁଛି। ଆଉ ଆମ ବାବନାକୁ ଦେଖ, ସେ ତାର ତା କଣ୍ଢେଇଟାକୁ ତ ଧରିକି ଖିଆ ଚାଲିଛି। ହେଇ ଖାଲି କହୁଛି ମୋତେ ମୋବାଇଲ ଦିଅ। ହେଇ ଦେଖିଲ ନା, ମୋବାଇଲ ଦିଅ, ଅତି ଭୋକ ହେଇଗଲାଣି। No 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 no, yes ବାବା, ତମ ମୋବାଇଲ କ'ଣ ହବ ଏବେ? ଦରକାର ନାହିଁ ତମ ମୋବାଇଲ।
ଟାଇମ୍ ଆସିକି 9:30 ପାଖାପାଖି ହେଇଗଲାଣି। ତ ବାବା ରକି ଏବେ ତାକୁ ଏବେ ମୁଁ ଖୋଇ ଦେଇ ସାରିଲିଣି। ତେଲ ଜଷ୍ଟ ମାଲିସ କରିଥାନ୍ତି, କିନ୍ତୁ ସେ ଯେଉଁ କାନ୍ଦିଲା, ତେଲ ମାଲିସ କରେଇ ଦେଲାନି। ଆଉ ସକାଳୁ ବି ବହୁତ ଆଜି ମାନେ ଏତେ ଜୋର ଥଣ୍ଡା ହେଲା ଯେ ଲେଟ୍ରେ ଉଠିଲୁ। ଆଉ ସେଠି ଯାଇଥିଲେ ଆଣିବା ପାଇଁ ପରିବାପତ୍ର ଟିକେ କ'ଣ ଆଣିବା ପାଇଁ ଯାଇଥିଲେ, ଯାହା ନେଇ ଆସିଥିଲେ। ଟିଫିନ୍ ଆଣିବାକୁ ଟିଫିନ୍ ନେଇକି ଆସିଛନ୍ତି, ଆସିଲେ। ଆଉ ଏଠି ତ ରକି ତାର ତା ଟିସୁ ପେପର ଧରିକି ଖେଳ ଚାଲିଛି ତାର। ଆଉ ବୁବୁ ଏବେ ତାଙ୍କର ମାନେ ଜରି ଖୋଲିବା ପ୍ରୋସେସିଂ ତାଙ୍କର ଚାଲିଛି। ଇସ୍।
ଇଏ ବାବା, ତମେ ଖାଇବ ନା?
ସେ ଖାଇବନି।
ଲାଗିଲାଣି ବା।
ନା।
ଖାଇବନି କି?
ନା, ମୁଁ ବଡ଼ ହେଇଗଲେ ଖାଇବି। ଦେଇ ସାରୁ, ତାପରେ ବ୍ଲଗ୍ କଣ୍ଟିନ୍ୟୁ କରିବା। ପ୍ରବଳ ଭୋକ ଲାଗିଲାଣି।
ଛିଟିକି ଗଲା।
ମତେ ପୋଛିଦେବି, ମୁଁ ପୋଛା ମାରିଦେବି।
ବରା ପୁରା ରେଡ଼ି ହେଇଯାଇଛି ବରା। ଆଉ ଏପଟେ ଘୁଗୁନି, ଆଉ ଏପଟେ ଆମର ବାବନା ତାର ଚଲେଇଛି ଖାଉଛି। ଆଉ ରାନୀ ତାର ଏପଟେ ତାର ଖାଇଲାଣି ବରା ଆଗୁତୁରା କିଛି ନ କହିକି। ଆମେ ଆମର ବି ଖାଇବା, ଭୋକ ହେଲାଣି, ଖାଇଦେବା ଜଲ୍ଦି ଜଲ୍ଦି। ଏବେ ରାନୀ ତାର ପରିବାପତ୍ର ସବୁ ବନଉଛି ରୋଷେଇ ହେବ ବୋଲି। ଆଜି କି ତରକାରୀ କରିବ?
ସବୁ ପରିବା ପକେଇବା, ସାଧା ତରକାରୀ କରେ, ସେଇଭଳିଆ କରିଦେବା। ଫୁଲକୋବି ଟିକେ ଭାଜିଦେବା। ବାର ତ ନାହିଁ, ନହେଲେ କ'ଣ କରିଥାନ୍ତି।
ସାଧା ତରକାରୀ ଟିକେ ହବ, ଖାଇଦେବା ଆଜି।
ଆଜି କଞ୍ଚା ଟମାଟୋ ପଡ଼ିବ, ଦେଖିବ ଖାଇବା।
କଞ୍ଚା ଟମାଟୋ?
ହଁ, ଏଟା କଞ୍ଚା ଅଛି ନା। ଟମାଟୋ ପୋଡ଼ିକି ଏବେ ପୋଡ଼ା ଲଙ୍କା, ରସୁଣ, ସୋରିଷ ତେଲ ପକେଇକି ଭଲସେ ସବୁ ଦଳା ବଢ଼ିଆ ଲାଗିବ।
ଏଇଠି ଦେଖ ତାର କ'ଣ ଇଏ ପୁରା ଅବସ୍ଥା। ବାବା, ଏଇଠି ବସିଲ। ପୁରା କ'ଣ ହଉଛି ତ, ମୁଣ୍ଡ ଖରାପ କରିଦେଲାଣି। କ'ଣ କରୁଛୁ? ଏଇଠି ଖେଳ, ଏଇଠି ଖେଳ। ପୁରା ବଦମାସ ହେଇଗଲାଣି ବାବାଟା। ଯେତେ ଥର ତାର ତାଙ୍କୁ ଏଠିକି ତା ମାମୁଁ ଘରକୁ ଯାଉଛି, ଆସିଲା ବେଳକୁ ବଦମାସ ହେଇଯାଉଛି ପୁରା। ସେଇଆ ନା ବାବା?
ମାମୁଁ ଟିକେ ମୁହଁ ମାମୁଁ ତ ଟିକେ ମୁହଁ ଦେଇଦେଉଛନ୍ତି ଅଧିକ।
ପୁରା ବଦମାସ ହେଇଯାଉଛି। ହଁ ବା। ବାବା ନା, ଏତେ ବଦମାସ କଣ ପାଇଁ ହଉଛ ଯେ? ଟିକେ ହାଏ କହିଦେଲା, ହାଏ ବାବା ଟିକେ କହିଦେଲା ହାଏ। ବହୁତ ବଦମାସ ହେଇଗଲାଣି ସେ ପୁରା।
ଟାଇମ୍ ହେଇଗଲାଣି ଆସିକି 1:03 କି 4 ବୋଧେ ହେଇଯିବଣି। ହଁ, 1:05 ପାଖାପାଖି। ମୁଁ ବି ରୋଷେଇ ସାରିଦେଇଛି, ଭିଡ଼ିଓ କରିପାରିଲିନି, କାରଣ ରକି ବଦମାସି କରୁଥିଲା, ତାକୁ ଅନେଇବାକୁ ପଡ଼ିଲା, ତା ସହିତ ଭିଡ଼ିଓ କରିବାକୁ ପଡ଼ିଲା। ଆଉ ତ ସେ ଟିକେ ମାର୍କେଟ ଯାଇଥିଲେ, ପଳେଇ ଆସିଛନ୍ତି। ସେ ପୁଅ ଧରିଛନ୍ତି। ତ ପଢ଼ାପଢ଼ି କରିଦେବା ଖାଇବା ପାଇଁ ଅଛି। ଭୋକ ବି ବହୁତ ବହୁତ ଜୋର ଭୋକ ଲାଗିଲାଣି, କାରଣ ସକାଳେ କ'ଣ ଟିକେ ହାଲକା ଫୁଲକା ଖିଆ ହେଇଥିଲା। ଆଉ ସବୁ ପରିବାପତ୍ର ଯେଉଁ କାଟୁଥିଲେ ଦେଖୁଥିବେ, ପକେଇ ଜିରା ଗୁଣ୍ଡି ଆଉ ଯେଉଁ ଲଙ୍କା ଗୁଣ୍ଡି ନିଜେ ତିଆରି କରିକି ଘରେ ଜିରା ଗୁଣ୍ଡି ଲଙ୍କା ଗୁଣ୍ଡି ସବୁ ତରକାରୀରେ ଦେବେ, ତା ବାସ୍ନା ବି ଭଲ ଆସିବ, ଫ୍ଲେଭର୍ ବି ବହୁତ ଭଲ ଆସିବ। କରିଥିଲି ଫୁଲକୋବି ଆଳୁ ଯେଉଁ ଭାଜିଥିଲି, ଏଟା ବି ଆମର ଅଲମୋଷ୍ଟ ହେଇଯାଇଛି। ପୋଡ଼ା ଟମାଟୋଟା, ଯେଉଁ କଞ୍ଚା ଟମାଟୋ ପୋଡ଼ିଥିଲି, ମୁଁ ବୁବୁଙ୍କୁ କହିଥିଲି ଦେଖିବେ ବୋଲି, ସେ ତାକୁ ପୁରା ଭଲସେ ପୋଡ଼ି ଦେଇଛନ୍ତି, ମାନେ ପୁରା କଳା ପକେଇ ଦେଇଛନ୍ତି ତାକୁ। ଚାଲନ୍ତୁ ଗୋଟେ ଦେବା।
ଖାଇବା, ଭୋକ ଲାଗିଲାଣି।
ତ ଟାଇମ୍ ଆସିକି ଏବେ ହେଲାଣି 1:30, ଭୋକ ହେଲାଣି ପ୍ରବଳ। ତ ଦେଖିବା ରାନୀ କ'ଣ ରୋଷେଇ କରିଛି, ଖାଇଦେବା। ପ୍ରବଳ ଭୋକ କଲାଣି। ଭାତ ବାଢ଼ି ସାରିଲାଣି। ଭାତ ଏପଟେ ହେଉଛି କୋବି ଭଜା, ପିଆଜ, ଏଇଟା କ'ଣ? କଞ୍ଚା ଲଙ୍କା। ଏଇଟା ହେଉଛି ସାଧା ତରକାରୀ ଗୋଟେ ହେଇଛି, ଫୁଟା ତରକାରୀଟା। ଆଉ ଏଇଟା ହେଉଛି ଆମର ଟମାଟୋ ଦଳା। ବଢ଼ିଆ ଲାଗୁଛି, ଟିକେ ଖାଇଦେବା, ଭୋକ କଲାଣି ପ୍ରବଳ। ଟାଇମ୍ ଆସିକି ହେଇଗଲାଣି ଏବେ 6:30 ପାଖାପାଖି। ତ ଆଉ ଟାଇମ୍ ହେଲାନି ଭିଡ଼ିଓ କରିବା ପାଇଁ, ଶୋଇ ପଡ଼ିଥିଲୁ। ତାପରେ ମୁଁ ଟିକେ ପଳେଇଥିଲି, ଟିକେ କାମ ଟିକେ ଗୋଟେ ଜାଗାରେ ପଡ଼ିଥିଲା, ପଳେଇଲି। ତ ଭିଡ଼ିଓ ଆଉ ସୁଟ୍ କରି ହେଲାନି। ତ ଏବେ 6:30 ହେଇଗଲାଣି ଆସିକି। ଆଉ ଏବେ ଆମ ବାବୁନା ଦେଖ ଖାଉଛି, ବାବୁନାଟା ଦେଖ ଖାଉଛି, ତାକୁ ଭୋକ କଲାଣି। ଆଉ ରାନୀ ତାକୁ ଖୋଇ ଦେଉଛି।
ତମେ ତ ଖାଉନାହିଁ।
ବାବୁନାକୁ ପ୍ରବଳ ଥଣ୍ଡା ହେଇଯାଇଛି, ତାକୁ ସେ ଜମା ଇଏ କରିପାରୁନି, ନିଶ୍ୱାସ ନେଇପାରୁନି। ଆଉ ସେ କ'ଣ ହେଲା, ସେଠୁ ଆସିଲା ନା, ସେ ପଳେଇଥିଲା। ହଁ।
ସେ ଗୋଟେ ଗାଡ଼ିରେ ଆସିଲା ନା।
ହଁ, ସେ ଘରୁ ଆସିଲା, ତାପରେ ସେଠି ଗୋଟେ ପ୍ରକାର, ପୁଣି ଏଠି ଗୋଟେ ପ୍ରକାର, ଆଉ ଏପଟ ସେପଟ ହେଇଗଲା। ତାକୁ ପ୍ରବଳ ଥଣ୍ଡା। ତମକୁ ଥଣ୍ଡା ହେଇଯାଇଛି ନା?
ମତେ ନା, ସେମିତି ନାହିଁ, ତଥାପି ପାଖାପାଖି ଟିକେ ଟିକେ।
ଟିକେ ଟିକେ ତାକୁ ଥଣ୍ଡା। ଖାଉନି, ଖାଲି ବଦମାସି ପୁରା କରୁଛି, ଖାଲି ଗୋଡ଼ ହାତ ଛାଟି ପିଟି ହେଉଛି। କାଶ ମାସ ହେଲାଣି, ଖାଇପାରୁନି।
ଏଇ 8ଟା ପାଖାପାଖି, 8:30 ପାଖାପାଖି ହେଇଗଲାଣି। ତ ସେ ଡ୍ୟୁଟି ଯିବେ। ଖାଇ ପିଇ ସାରିଲୁଣି, ହାଲକା ହାଲକା ଟିକେ ଖାଇଦେଲୁ। ମୁଁ ବି ଏଠି ବିଛଣା କରିସାରିଲିଣି। ରକିର ମୋର ତଳେ ଆଜି ଖଟ ଉପରେ ଏଠି ଶୋଇବୁ। ଆଉ ତା ବାପା ତ ନାହାନ୍ତି, ସେ ଯାଇଛନ୍ତି ଏଇ ଶୁଣିଆ ରକିକୁ ନେଇ ସେ ବାହାରକୁ ଟିକେ ବୁଲିବାକୁ। ମୁଁ ତ ନଥିଲି, ବ୍ଲଗ୍ ବହୁତ ଦିନ ହେଲା ବନ୍ଦ ହେଉଥିଲା। ରକିର ଦେହ ଭଲ ନଥିଲା, ତାକୁ ପ୍ରବଳ ଥଣ୍ଡା ହେଇଯାଇଥିଲା। ମାନେ ଏମିତି ଏତେ ଥଣ୍ଡା ହେଇଥିଲା ଯେ ମାନେ ମୋତେ ଏଠି ଏକାଟିଆ ସବୁ କରିବାକୁ ପଡ଼ୁଛି। ବାପାଙ୍କ ଡ୍ରେସ୍ ସଫା କରିମି, ମୋ ଡ୍ରେସ୍ ସଫା କରିମି, ରକିର କରିମି, ବାସନ ମଜା ମଜି। ଗୋଟେ ଘରେ ଛୁଆ ଥିଲେ କେତେ କାମ, ତା ସହିତ ପୁଣି ଆଙ୍କ କଥା ବୁଝିବି। ଆଉ ସେଥିପାଇଁ ମୋତେ ପ୍ରବଳ ଥଣ୍ଡା ହେଇଥିଲା, ରକିକି ବି ଥଣ୍ଡା ହେଇଥିଲା। ସେଥିଲାଗି ଘରକୁ ଟିକେ ଯାଇଥିଲୁ, କିଛି ଦିନ ରହିକି ଆସିଲୁ, ତା ଥଣ୍ଡା ଟିକେ କମିଲା। ତଥାପି ସେ ବାଇକ୍ରେ ଆସିଲା, ତା ଥଣ୍ଡା ହେଇଗଲା। ଶୀତ ଯେଉଁ ରେଟ୍ରେ ପକଉଛି, ଆଉ କ'ଣ କରିବା। ସେ ବି ଏବେ ଡ୍ୟୁଟି ପଳେଇବେ। ଆଉ ଆଜିର ବ୍ଲଗ୍ଟିକୁ ଆମେ ଏଇଠି ଏଣ୍ଡ କରିବା। ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖାହେବ। ଆମ ଚ୍ୟାନେଲକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। Bye bye, good night.